ରାମେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଜଳଲାଗି କଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନିକଟରେ କନ୍ଦରସିଂହା ତେନ୍ତୁଳିସିଂହା ପ୍ରସିଦ୍ଧ ରାମେଶ୍ୱର ଶୈବପୀଠଠାରେ ଶ୍ରାବଣ ମାସର ଚତୁର୍ଥ ସୋମବାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲା ତଥା ରାଜ୍ୟ ବାହାରୁ କମଗରା ସ୍ଥିତ ବ୍ରାହ୍ମଣୀ ନଦୀ ଓ ରାମିଆଳ ନଦୀରୁ ପୁନଶ୍ଚ ଜଳ ନେଇ ରାମେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ ବୋଲବମ୍ ଭକ୍ତମାନେ। ନଦୀ ପଠାରେ ଶିବଙ୍କର ବାଲୁକା ପୂଜା ପରେ ପୂଜାର୍ଚ୍ଚନା ସାରି ଶିବଙ୍କର ପଞ୍ଚାକ୍ଷର ଗାନ କରି ରାମେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ଭକ୍ତମାନେ କାନ୍ଧରେ ବାହୁଙ୍ଗି ଧରି ରାସ୍ତାରେ ବୋଲ ବମ୍ ହରର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଉକ୍ତ ଅଞ୍ଚଳରେ ଏକ ସାତ୍ତ୍ୱିକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ବୋଲ ବମ୍ ଗୀତ ଗାଇ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।
ବାବା ବଟ। बोल शंकर भगवान की बोल शंकर भगवान की बोल शंकर भगवान की। सर्वे बोलो कमले रामेश्वर बाबा की। सर्वे बोलो रामेश्वर बाबा की। ब्रह्मरूपिणी विष्णु मोहिनी सर्वक्षेत्रं शोभितं देहधारिणी विष्णुवासिनी रूपकामिनी पूजितं देवकामिनी नागपद्मिनी सर्वसुरमुनि सेवितं शिवापति।